ତାମାନେ ଏଇଟା ହିଁ ଠିକ୍ ସମୟ ଘର ଭିତରକୁ ଯିବାକୁ। ଆସ ଆସ ଇଚ୍ଛା।
ଏ କ'ଣ, ଏବେ ବି କରିଡରରେ ଲାଇଟ୍ ଜଳୁଛି? ବୋଧେ ପିଲାମାନେ ଶୋଇବାକୁ ଗଲାବେଳେ ଲାଇଟ୍ ଲିଭାଇବାକୁ ଭୁଲି ଯାଇଛନ୍ତି। ଆଶା,
ବୋଉ, ବୋଉ, ଏ ସମୟରେ ନ ଶୋଇ ଏଠିକି କାହିଁକି ଆସି? ହେ ଭଗବାନ, ଏ ଯଦି ଏ ରସି ଦେଖିଦେବ ତାହେଲେ ମତେ ଯଦି ପଚାରିଦେବ ମୁଁ କ'ଣ କହିବି? ହେ ଭଗବାନ, ବୋଉ ତ ଏ ଆଡ଼କୁ ଆସିଲାଣି। ନା ନା, ମତେ ତାକୁ ଅଟକେଇବାକୁ ପଡ଼ିବ।
ଆଶା, ଏତେ ରାତିରେ ନ ଶୋଇ ତୁ ଏଠି କ'ଣ କରୁଛୁ?
ନାଇଁ ବୋଉ, ଆକ୍ଚୁଆଲି ଆଖିକୁ ଟିକେ ନିଦ ଆସିଲାନି ତ ସେଇପାଇଁ ଏଠି ଟିକେ ଏପଟ ସେପଟ ହଉଥିଲି।
ଯଦି ନିଦ ନ ଆସୁଛି ତାହେଲେ ବହି ଧରିକିରି ପଢ଼, ନହେଲେ ଠାକୁରଙ୍କ ନାଁ ଜପ କର, ଦେଖିବୁ ଧୀରେ ଧୀରେ ଠିକ୍ ନିଦ ଆସିଯିବ। ଏମିତିରେ ବି ଏଇ ଅବସ୍ଥାରେ ଏତେ ରାତି ପର୍ଯ୍ୟନ୍ତ ଅନିଦ୍ରା ହେବାଟା ଠିକ୍ ନୁହେଁ, ବୁଲାବୁଲି କରିବାଟା ଠିକ୍ ନୁହେଁ। ଚାଲ, ମୁଁ ତତେ ତୋ ରୁମ୍ରେ ଛାଡ଼ି ଦେଇକି ଆସୁଛି।
ବୋଉ, ତୁ ଏତେ ବଡ଼ ପରିଶ୍ରମ କରି କାହିଁକି ଯିବୁ? ତୁ ଯା ନା, ମୁଁ ଏକୁଟିଆ ଚାଲିଯିବି।
ଏ ଆଶା କୁଆଡ଼େ ଗଲା? ଠିକ୍ ଟାଇମ୍ରେ ରସିଟାକୁ କ'ଣ ଟାଣି ନେଲା? ଯଦି ଏତିକିବେଳେ ସମୟରେ ଲିସା ସେପଟୁ ଆସିଯାଆନ୍ତି ତାହେଲେ ସବୁ କଥା ସରିଲା।
ଠିକ୍ ଅଛି, ମୁଁ ଏଇଠି ଠିଆ ହେଇଛି, ତୁ ମୋରି ସାମ୍ନାରେ ତୋ ରୁମ୍କୁ ଯା ଆଉ ଭିତର ପଟେ କବାଟ ବନ୍ଦ କରିଦେ, ତାପରେ ଯାଇ ମୁଁ ଏଠୁ ଯିବି।
ବୋଉ, ତୁ ମୋ କଥାଟି।
କହିଲି ନା ଯା, ଯା, ଠିଆ ହେଲୁ କାହିଁକି?
ତମେ ମୋତେ ଖୁବ୍ ଜୋରରେ ଧର।
ତମେ କ'ଣ କହୁଛ ଚନ୍ଦନ? ମୁଁ ତମକୁ ଜୋରେ ଭିଡ଼ିକି ଧରିବି?
ଇଚ୍ଛା, ଆମ ପାଖରେ ଆଉ କୌଣସି ରାସ୍ତା ନାହିଁ। ଆମକୁ ଏଇ ରସି ଦ୍ୱାରା ଉପରକୁ ଉଠିବାକୁ ପଡ଼ିବ। ପ୍ଲିଜ୍ ଜଲ୍ଦି ଧର। ତମେ ଚିନ୍ତା କରନି, ତମକୁ ବିଲକୁଲ ବି ତଳେ ପକେଇଦେବିନି। ପ୍ଲିଜ୍ ଜଲ୍ଦି, ଆଟଲିଷ୍ଟ ସେତିକି ତ ଭରସା ବିଶ୍ୱାସ ରଖ।
ଭାଇ, ଭାଇ, ଲିସା, ଭାଇ, ଭାଇ, ଲିସା ପଳେଇଗଲାଣି, ଆସ।
ଓହୋ, ମଣିଷ ବଞ୍ଚିଗଲା।
ଭାଇ, ଲିସା ଯେତେବେଳେ ତଳକୁ ଚାଲି ଆସିଲା ଆଉ ସେତେବେଳେ ତମେ ଦି ଜଣଙ୍କ ଯେତେବେଳେ ରସିରେ ଝୁଲୁଥିଲ, ଗୋଟେ ମୁହୂର୍ତ୍ତ ମତେ ଯେମିତି ଲାଗିଲା ମୋ ପାଦ ତଳୁ ମାଟି ଖସି ଯାଉଛି। ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ଭାଇ, ସେ ତମ ଦି ଜଣଙ୍କୁ ଭଲରେ ଭଲରେ ନେଇ ଆସିଲେ। ଭାଇ, ତୁ ଗୋଟେ କାମ କର, ତୁ ଏବେ ତୋ ରୁମକୁ ଚାଲିଯା, ମୁଁ ଇଚ୍ଛାଙ୍କୁ ନେଇକି ମୋ ରୁମକୁ ଯାଉଛି। ଚାଲ।
ରହ।
କ'ଣ ହେଲା ଭାଇ?
ଇଚ୍ଛା ତୋ ରୁମ୍ରେ ରହିବେନି ଆଶା, ଇଚ୍ଛା ରହିବେ ମୋ ରୁମ୍ରେ।
ତମ ରୁମ୍ରେ? କିନ୍ତୁ କାହିଁକି?
ଦେଖ ଇଚ୍ଛା, ଆଶା ରୁମ୍ରୁ ଚୁଡ଼ି ମିଳିବା ପରେ ଘର ଲୋକମାନେ ଆଉ ଲିସା ସେମାନେ ଆଶାକୁ ପୁରାପୁରି ଡାଉଟ୍ କରୁଛନ୍ତି। ତେଣୁକରି ଆଶା ରୁମ୍କୁ କେତେବେଳେ ଆସିବି ଲିସା ଚେକ୍ କରିପାରେ।
ଭାଇ, ତାହେଲେ ଇଚ୍ଛା ବି ତୋ ରୁମରେ ରହିବେ?
ହଁ।
ନା, ମୁଁ ତମ ରୁମ୍ରେ ରହିବିନି।
ପ୍ଲିଜ୍ ଇଚ୍ଛା, ଆଟଲିଷ୍ଟ ସିଚୁଏସନ୍କୁ ବୁଝିବାକୁ ଟ୍ରାଏ କର। ଆରେ ତମେ ଯୋଉଠି ବି ରହିବ, ମୁଁ ତମକୁ 24 ଘଣ୍ଟା ପ୍ରୋଟେକ୍ସନ୍ ଦେଇପାରିବି। ଆଉ ତମେ ଯେକୌଣସି ଜାଗାରେ ରହିବ, ସେଠି ଧରା ପଡ଼ିବାର ଭୟ ଅଛି। ପ୍ଲିଜ୍ ଇଚ୍ଛା, ବୁଝିବା ପାଇଁ ଟ୍ରାଏ କର। ମୋ ରୁମ୍ଠୁ ସେଫ୍ଟି ଆଉ କୋଉଠି ବି ନାହିଁ। ପ୍ଲିଜ୍।
ଇଚ୍ଛା, ଭାଇ ଠିକ୍ କହୁଛି, ତମେ ଭାଇ ଉପରେ ଭରସା ଆଉ ବିଶ୍ୱାସ ରଖ। ପ୍ଲିଜ୍ ଇଚ୍ଛା, ତମେ ରାଜି ହେଇଯାଅ।
ପ୍ଲିଜ୍।
ଠିକ୍ ଅଛି।
ଆଶା, ତୁ ଏବେ ଯା, ତୋ ରୁମ୍ରେ ରେଷ୍ଟ ନେ। ଇଚ୍ଛା, ଆସ ମୋ ସାଙ୍ଗରେ। ଆସ। ଇଚ୍ଛା, ତମେ ଜମା ବି କିଛି ଚିନ୍ତା କରନି। ଏ ରୁମ୍ରେ ତମେ ପୁରାପୁରି ସେଫ୍ଟି। ତମେ ଗୋଟେ କାମ କର, ତମେ ବେଡ଼୍ ଉପରେ ଶୋଇଯାଅ, ମୁଁ ସୋଫାରେ ଶୋଇଯାଉଛି।
ନା ନା, ମୁଁ ସୋଫାରେ ଶୋଇଯାଉଛି, ତମେ ବେଡ଼୍ରେ ଶୋଇଯାଅ।
ଇଚ୍ଛା, ତମେ ମୋ ପାଇଁ ଜମା ବି ଚିନ୍ତା କରନି। ଆରେ ମୁଁ ଯୋଉଠି ନାହିଁ ସେଠି ଶୋଇପଡ଼ିବି, ତମେ ଯାଇ ଆରାମସେ ବେଡ଼୍ ଉପରେ ଶୋଇପଡ଼।
ଚନ୍ଦନ।
ଦେଖ ଇଚ୍ଛା, ତମେ ଜମା ବି ଅଧିକା ଚିନ୍ତା କରନି। ରାତି ଆସି ବହୁତ ହେଲାଣି, ତମେ ଯାଇ ଟିକେ ଆରାମସେ ରେଷ୍ଟ ନେଇଯାଅ। ଏମିତିରେ ବି ଦିନ ସାରା ପୂଜାରେ ଏପଟ ସେପଟ ହେଇ ତମେ ବହୁତ ଟାୟାର୍ଡ଼ ହେଇଯିବଣି। ଯାଅ, ରେଷ୍ଟ ନେଇଯାଅ। ଚାଲ ଚାଲ ଚାଲ।
ଆମର ତ କେହି ୱାଚମ୍ୟାନ୍ ନଥିଲେ। ଗେଟ୍ ପାଖରେ ୱାଚମ୍ୟାନ୍ କିଏ ଆପଏଣ୍ଟମେଣ୍ଟ କଲା?
Watchman, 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 watchman. Gandharba, ତୁ ଏଠି? ଆରେ ତୁ ଏଠି ୱାଚମ୍ୟାନ୍ ଚାକିରି କେବେଠୁ କରୁନି?
ଇଏ ନାଇଁ
ଦେଖ ଭାଇ, ତୁ ଟିକେ ଘରର ମାନ ସମ୍ମାନ ଇଜ୍ଜତ ଟିକେ ଧ୍ୟାନ ଦେ। ତୁ ଯଦି ଏଠି ୱାଚମ୍ୟାନ୍ କାମ କରିବୁ, ତ ଲୋକ କ'ଣ କହିବେ?
ଧନଞ୍ଜୟ ବାବୁ, ମୁଁ ଏଠି ୱାଚମ୍ୟାନ୍ ଚାକିରି କରିନି। ମୁଁ ତ ଏଠି ରାତି ସାରା ପହରା ଦେବା ପାଇଁ ଜଗିକି ବସିଥିଲି।
ପହରା ଦଉଥିଲୁ କାହିଁକି?
ଏ କାହିଁକିର ଉତ୍ତର ତମକୁ କେବଳ ଲିସା ହିଁ ଦେଇପାରିବ, କାରଣ ସିଏ ବି ରାତି ସାରା ଆରପଟ ଗେଟ୍ରେ ପହରା ଦେଉଥିଲା।
ତମ ଦି ଜଣଙ୍କର ହେଇଛି କ'ଣ? ତମ ଦି ଜଣ ଯାକ ବସି ରାତି ସାରା ପହରା ଦଉଛ? ଲିସା, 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 ଏଠି ସବୁ କ'ଣ ଚାଲିଛି? ଗନ୍ଧର୍ବ, ତୁ ରାତି ସାରା ବସି ଦି ଗେଟ୍ ପାଖରେ ପହରା କାହିଁକି ଦଉଛ?
ମଉସା, କାହିଁକି ନା ମୋ ମନରେ ସନ୍ଦେହ ନାଇଁ, ସନ୍ଦେହ ନୁହେଁ, ବରଂ ମୋର ବିଶ୍ୱାସ ଅଛି ଯେ ଇଚ୍ଛା ଚନ୍ଦନଙ୍କ ସାଙ୍ଗରେ ଅଛି। କାଲି ଅନ୍ୟ ସ୍ତ୍ରୀ ଲୋକମାନଙ୍କ ମେଳରେ ମୁଣ୍ଡରେ ଓଢ଼ଣୀ ପକେଇ ଯେଉଁ ସ୍ତ୍ରୀ ଲୋକ ଠିଆ ହେଇଥିଲା, ସେ ଆଉ କେହି ନୁହେଁ ମଉସା, ସେ ହିଁ ହେଉଛି ଇଚ୍ଛା।
ତୁ ବୋଧେ ପାଗଳ ହେଇଗଲୁ ଲିସା, କ'ଣ ଇଆଡ଼ୁ ସିଆଡ଼ୁ କଥା କହୁଛୁ?
ମଉସା, ମୁଁ ଇଆଡ଼ୁ ସିଆଡ଼ୁ କଥା କହୁନି, ଯାହା କହୁଛି ସତ କହୁଛି। କାଲି ରାତି ସାରା ଚନ୍ଦନ ଘରକୁ ଫେରି ନାହାନ୍ତି ମଉସା, ଆଉ ମାମୁଁ ଆଉ ମୁଁ ଦିଟା ଯାକ ଗେଟ୍ରେ ଚନ୍ଦନକୁ ଜଗିକି ବସିଛୁ, କାଳେ ଆମ ଦି ଜଣଙ୍କୁ ନିଦ ଲାଗିଯିବ ଆଉ ତାର ସୁଯୋଗ ନେଇ ଚନ୍ଦନ ଇଚ୍ଛାକୁ ଘର ଭିତରକୁ ନେଇ ଆସିବେ, ସେଥିଲାଗି ଆମେ ଦିଟା ଯାକ ଗେଟ୍ରେ ତାଲା ବି ପକେଇ ଦେଇଛୁ।
ଇଏ ତମର ଯଦି ବିଶ୍ୱାସ ନ ହେଉଛି, ତମେ ଏବେ ବି ଦେଖିନିଅ ଧନଞ୍ଜୟ ବାବୁ, ଦୁଇଟା ଯାକ ଗେଟ୍ରେ ଏବେ ବି ତାଲା ଝୁଲୁଛି।
ମଉସା, କାଲି ଡକ୍ଟର ମିହିର ଯୋଉ ଅଭିଯୋଗ କଲେ ସେଇଟା ଏକଦମ ସତ। ଚନ୍ଦନ ହିଁ ଇଚ୍ଛାକୁ କୋଉଠି ଲୁଚେଇ ରଖିଛନ୍ତି,
ଶ୍ଵେତା, ଶ୍ଵେତା, ଚନ୍ଦନ କୁଆଡ଼େ ଗଲା?
କାହିଁକି, କ'ଣ ହେଲା କି? ଏତେ ସକାଳୁ ସକାଳୁ ଚନ୍ଦନକୁ କାହିଁକି ଖୋଜୁଛ?
ମୁଁ ତମ ମୁହଁରୁ ପ୍ରଶ୍ନ ଶୁଣିବାକୁ ଚାହୁଁନି, ଯାହା ପଚାରୁଛି ତାର ଉତ୍ତର ଦିଅ। ଶୀଘ୍ର କୁହ, ଚନ୍ଦନ କୁଆଡ଼େ ଯାଇଛି?
ଚନ୍ଦନ ତା ରୁମ୍ରେ ଶୋଇଥିବ।
ରହ ଧନଞ୍ଜୟ, ପ୍ରଥମେ ତୁ କହ, ତୁ ଏତେ ସକାଳୁ ସକାଳୁ ଚନ୍ଦନକୁ କାହିଁକି ଖୋଜୁଛୁ?
କାହିଁକି ନା ଚନ୍ଦନ ଘରେ ନାହାନ୍ତି। କାଲି ଆଶାର ସାଙ୍ଗକୁ ଛାଡ଼ିବାକୁ ଯାଇ ଚନ୍ଦନ ଘରକୁ ଫେରି ନାହାନ୍ତି ଜେଜେମା, କାହିଁକି ନା ମୁଣ୍ଡରେ ଓଢ଼ଣୀ ପକେଇଥିବା ସେ ସ୍ତ୍ରୀ ଲୋକ ଆଶାର ସାଙ୍ଗ ନୁହେଁ, ସେ ହିଁ ଇଚ୍ଛା। ଚାଲନ୍ତୁ ମଉସା, ପ୍ରମାଣ ଆପଣ ନିଜ ଆଖିରେ ହିଁ ପାଇଯିବେ। ଚନ୍ଦନ ତାଙ୍କ ରୁମ୍ରେ କେବେ ବି ନଥିବେ।
କିନ୍ତୁ ଏତେ ସିଓର ହେଇକିରି ତୁ କେମିତି କହୁଛୁ ଲିସା? ଚନ୍ଦନ ତ କାଲି ରାତିରେ ତା ଘରକୁ ଫେରିଥିବ।
ତମେ ଦେଖିଛ ଅପା, କାଲି ରାତିରେ ଚନ୍ଦନ ଘରକୁ ଫେରିବାର?
ନା ନା, ମାନେ
କେହି ବି ଚନ୍ଦନକୁ କାଲି ଘରକୁ ଫେରିବାର ଦେଖିନାହାନ୍ତି, କାହିଁକି ନା କାଲି ରାତିରେ ଚନ୍ଦନ ଘରକୁ ହିଁ ଫେରି ନାହାନ୍ତି।
ତୁ କେମିତି ଜାଣିଲୁ? କିଛି କାରଣ ନଥିବ, ମିଛଟାରେ ସବୁଦିନେ କିଛି ନା କିଛି ଅଭିଯୋଗ ଆଣି ଚନ୍ଦନ ନାଁରେ ତୁ ଠିଆ କରାଉଛୁ।
ମୁଁ କୌଣସି ମିଛ ଅଭିଯୋଗ ଚନ୍ଦନଙ୍କ ନାଁରେ ଆଣୁନି ଜେଜେମା। କାଲି ମୁଁ ଆଉ ମାମୁଁ ଆମେ ଦି ଜଣ ଯାକ ଗେଟ୍ ପାଖରେ ରାତି ସାରା ଅନିଦ୍ରା ହେଇକି ଜଗି ବସିଥିଲୁ।